ଜଳଖିଆ ଖାଇବାର ସମୟ ହେଇଗଲାଣି। ଔଷଧ ଖାଇବାର ସମୟ ହେଇଗଲାଣି। କଲେଜ ଯିବାର ସମୟ ହେଇଗଲାଣି। ଏବେ ଶୋଇବାର ସମୟ ହେଇନି। ଏବେ ଖେଳିବାର ସମୟ ହେଇନି। ଏସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ସମୟ ହେଇଗଲାଣି ବା ସମୟ ହେଇନି। ତାହେଲେ ଏହା ଉପରେ ହିଁ ଆମର ସବୁ ସେଣ୍ଟେନ୍ସ ବେସ୍। ତାହେଲେ ଏଥିପାଇଁ ଏଇ ସମୟ ହେଇଗଲାଣି ବା ସମୟ ହେଇନି, ଏଥିପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ତା ସହିତ ଆମର କ'ଣ ଷ୍ଟ୍ରକ୍ଚର୍ ରହିଛି, ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେସବୁ ଯଦି ଆମେ ଜାଣିଯିବା, ତାହେଲେ ଆମ ପାଇଁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ଇଜି ହେବ। ତା ସହିତ ଆମେ ସ୍ମାର୍ଟଲି ଇଂଲିଶ ବି କହିପାରିବା। ତାହେଲେ ସେଥିପାଇଁ ଫର୍ଷ୍ଟ ଆମକୁ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ, ଯାହା ମାଧ୍ୟମରେ ଆମେ ବି ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା। ତାହେଲେ ଆମର ଷ୍ଟ୍ରକ୍ଚର୍ ହେଉଛି, ଫର୍ଷ୍ଟ ଆମର ଆସିବ କି "It is time." Okay, ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ୟୁଜ୍ କରିବା "It is time" plus for plus ଭର୍ବର ING form ବା ଭର୍ବର ଫୋର୍ଥ ଫର୍ମ, ଦେନ୍ ଆମର ଅଦର ୱାର୍ଡ଼ସ୍ ଆସିବ। ତାହେଲେ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଆମେ ଯେଉଁ "ଇଟ୍ ଇଜ୍ ଟାଇମ୍" ୟୁଜ୍ କରିବା, କାହା ପାଇଁ ନା ସମୟ ହେଇଗଲାଣି। ସମୟ ହେଇଗଲାଣି ପାଇଁ ଆମେ କ'ଣ ୟୁଜ୍ କରିବା ନା "ଇଟ୍ ଇଜ୍ ଟାଇମ୍", ଦେନ୍ ଆମର ପ୍ରେପୋଜିସନ୍ ଫର୍ ଆସିବ। ଦେନ୍ ଫର୍ ପରେ ଆମର କ'ଣ ୟୁଜ୍ ହେବ ନା ଭର୍ବର ଫୋର୍ଥ ଫର୍ମ ବା ଭର୍ବର ING ଫର୍ମ ଆମେ ୟୁଜ୍ କରିବା। ଦେନ୍ ଆମର ଅଦର ୱାର୍ଡ଼ସ୍ ୟୁଜ୍ ହେବ। ଓକେ, ତା ସହିତ ଇଟ୍ ଇଜ୍କୁ ଆମେ ସର୍ଟଲି ଇଟ୍ସ ବି କହିପାରିବା। ଇଟ୍ ଇଜ୍ ନହେଲେ ଆମେ ଇଟ୍ସ ବି କହିପାରିବା। ତାହେଲେ ଏବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିନେବା। କଲେଜ ଯିବାର ସମୟ ହେଇଗଲାଣି। It is time for going to college ବା It's time for going to college. It ଇଜ୍ର କଣ୍ଟ୍ରାକ୍ସନ୍ ଇଟ୍ସ। ଜଳଖିଆ ଖାଇବାର ସମୟ ହେଇଗଲାଣି। It's time for taking breakfast. It's time for taking breakfast. ଜଳଖିଆ ଖାଇବାର ସମୟ ହେଇଗଲାଣି। ଏବେ ଶୋଇବାର ସମୟ ହେଇନି। It's not time for sleeping yet ବା It is not time for sleeping yet. ଏବେ ଶୋଇବାର ସମୟ ହେଇନି। ମଧ୍ୟାହ୍ନ ଭୋଜନ କରିବାର ସମୟ ହେଇଗଲାଣି। It is time for having lunch ବା It is time for taking lunch. It is time for having lunch. ଔଷଧ ଖାଇବାର ସମୟ ହେଇଗଲାଣି। It's time for taking medicine. It's time for taking medicine. ଔଷଧ ଖାଇବାର ସମୟ ହେଇଗଲାଣି। ଗାଧୋଇବାର ସମୟ ହେଇଗଲାଣି। It's time for taking bath. It's time for taking bath. ଗାଧୋଇବାର ସମୟ ହେଇଗଲାଣି। ଏବେ ବିଶ୍ରାମ ନେବାର ସମୟ ହେଇନି। It's not time for taking rest yet. It's not time for taking rest yet.